ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି NSDL ପାନ୍ ଲେଖି ସର୍ଚ୍ଚ କରନ୍ତୁ। ତେବେ ଏଠାରେ ଦେଖନ୍ତୁ, ଅନଲାଇନ ପାନ୍ ଆପ୍ଲିକେସନ NSDL ଯେଉଁ ଲିଙ୍କଟି ଆପଣଙ୍କୁ ଫାଷ୍ଟ ମିଳୁଛି, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତେବେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟକୁ ଆସିଯିବେ। ଏଠାରେ ଆପଣଙ୍କୁ ଦିଆଯାଇଛି ଆପ୍ଲାଏ ଅନଲାଇନ ଏବଂ କଣ୍ଟିନ୍ୟୁ ୱିଥ୍ ଆପ୍ଲିକେସନ। ତ ଆପଣମାନେ ଆପ୍ଲାଏ ଅନଲାଇନରେ କ୍ଲିକ୍ କରନ୍ତୁ। ଏବେ ଆପ୍ଲିକେସନ ଟାଇପ୍, ତ ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣମାନେ New PAN Indian Citizen Form 49A କୁ ସିଲେକ୍ଟ କରନ୍ତୁ। ଯଦି ଆପଣମାନଙ୍କର ପାନ୍ କାର୍ଡଟି କରେକ୍ସନ କରିବା ପାଇଁ ଚାହୁଁଛନ୍ତି ବା କିଛି ଭୁଲ ହେଇଯାଇଛି, ତାହେଲେ Change or Correction PAN card ଏଠାରେ ସିଲେକ୍ଟ କରନ୍ତୁ। ତ ଯଦି ନୂଆ ପାନ୍ କାର୍ଡ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନ୍ୟୁ ପାନ୍ ଇଣ୍ଡିଆନ ସିଟିଜେନରେ କ୍ଲିକ୍ କରିଦିଅନ୍ତୁ। ତେବେ ରହିଛି ଏଠାରେ ଦେଖନ୍ତୁ କ୍ୟାଟାଗୋରୀ। ତ ଏଠାରେ ଇଣ୍ଡିଭିଜୁଆଲକୁ ଆପଣମାନେ ସିଲେକ୍ଟ କରନ୍ତୁ। ତେବେ ରହିଛି ଆପ୍ଲିକାଣ୍ଟ ଇନଫର୍ମେସନ। ତ ଏଠାରେ ଟାଇଟେଲରେ କ୍ଲିକ୍ କରି ଆପଣଙ୍କର ଟାଇଟେଲକୁ ଏଠାରେ ଦିଅନ୍ତୁ। ମାନେ ପ୍ରଥମେ ଏଠାରେ ଆପଣଙ୍କର ଶ୍ରୀ ବା ଶ୍ରୀମତୀ ବା କୁମାରୀ, ତ ଆପଣଙ୍କ ଅନୁସାରେ ଆପଣ ଟାଇଟେଲ ଦିଅନ୍ତୁ। ଏବେ ଆପଣଙ୍କର ନେମ୍ରେ ଲାଷ୍ଟ ନେମ୍ ବା ସର ନେମ୍ଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ତ ଏଠାରେ ଭୁଲ କରନ୍ତୁ ନାହିଁ। ଆପଣଙ୍କର ଫାର୍ଷ୍ଟ ନେମ୍ଟିକୁ ଏବେ ଦିଅନ୍ତୁ। ଫାର୍ଷ୍ଟ ନେମ୍ ଦେଇସାରିବା ପରେ ଆପଣ ଯଦି ମିଡିଲ ନେମ୍ ଅଛି, ତାହେଲେ ଏଠାରେ ଦିଅନ୍ତୁ, ନହେଲେ ଏହା ମାଣ୍ଡେଟୋରୀ ନୁହଁ। ତ ଏବେ ରହିଛି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଏଠାରେ କ୍ଲିକ୍ କଲେ ଆପଣଙ୍କର କ୍ୟାଲେଣ୍ଡର ଏଠାରେ ଆସିଯିବ। ତ ପ୍ରଥମେ ଇୟରକୁ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଏବେ ମନ୍ଥକୁ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏବେ ଡେଟ୍କୁ ସିଲେକ୍ଟ କରନ୍ତୁ। ତ ଏଇ ଟାଇପ୍ରେ ଡେଟ୍ ଅଫ୍ ବାର୍ଥଟିକୁ ଦେଇଦିଅନ୍ତୁ। ଏବେ ରହିଛି ଆପଣଙ୍କର ଇମେଲ ଆଇଡି। ତ ଭ୍ୟାଲିଡ ଇମେଲ ଆଇଡି ଏଠାରେ ଦିଅନ୍ତୁ ଏବଂ ମୋବାଇଲ ନମ୍ବର ମଧ୍ୟ ଭ୍ୟାଲିଡ ମୋବାଇଲ ନମ୍ବର ଦିଅନ୍ତୁ। ସମସ୍ତ ଡିଟେଲ୍ସ ଦେଇ ସାରିବା ପରେ ଏଠାରେ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଯେଉଁ କ୍ୟାପଚା କୋଡ ଆପଣଙ୍କୁ ଦିଆଯାଇଛି, ତ ସେଇ ଟାଇପ୍ରେ କ୍ୟାପଚା କୋଡଟିକୁ ଏଠାରେ ଆପଣମାନେ ଲେଖନ୍ତୁ। କ୍ୟାପଚା କୋଡ ଦେଇ ସାରିବା ପରେ ଏବେ ସବମିଟ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ସବମିଟ୍ ବଟନରେ କ୍ଲିକ୍ କଲେ ଏହା ସବମିଟ୍ ହେଇଯିବ। ତ ଆପଣମାନଙ୍କୁ ଏକ ଟୋକନ ନମ୍ବର ଏଠାରେ ଆପଣଙ୍କୁ ମିଳିବ। ତ ଏଇ ଟୋକନ ନମ୍ବରକୁ ଆପଣ ଏଠାରେ କପି କରି ନିଅନ୍ତୁ ବା ଏହାକୁ ନୋଟ୍ କରି ରଖନ୍ତୁ। ଆପଣମାନେ ଏଠାରେ ମନେ ରଖିଥିବେ, ଆପଣଙ୍କର ଯଦି ପାନ୍ କାର୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟୋକନ ନମ୍ବରଟି ଆପଣଙ୍କର ଟେମ୍ପୋରାରୀ ଟୋକନ ନମ୍ବର, ଯାହାର ଭ୍ୟାଲିଡିଟି ରହିବ 30 ଦିନ। ତ ଆପଣ 30 ଦିନ ଭିତରେ ହିଁ ଆପଣଙ୍କର ପାନ୍ କାର୍ଡଟିକୁ କମ୍ପ୍ଲିଟ୍ ପ୍ରୋସେସ କରିନିଅନ୍ତୁ, ନହେଲେ ଅଟୋମେଟିକ କ୍ୟାନସେଲ ହେଇଯିବ। ଦେଖନ୍ତୁ, ଏବେ ପ୍ରୋସେସ କେମିତି କରିବେ। ତ ଏବେ କଣ୍ଟିନ୍ୟୁ ୱିଥ୍ ପାନ୍ ଆପ୍ଲିକେସନ ଫର୍ମରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର କିଛି ଟାଇମ୍ ଲୋଡିଂ ହେବ, ଆପଣମାନେ ୱେଟ୍ କରନ୍ତୁ। ଆପଣଙ୍କୁ ଏଇ ଟାଇପ୍ର ଫର୍ମଟି ଆସିଯିବ। ତ ଏଠାରେ ଦିଆଯାଇଛି "Submit digitally through eKYC and e-sign paperless"। ତ ଏହାକୁ ସିଲେକ୍ଟ କରି ଯଦି ଆପଣମାନେ ପାନ୍ କାର୍ଡଟିକୁ ଆପ୍ଲାଏ କରିବେ, ତାହେଲେ ପାନ୍ କାର୍ଡଟି ଆପଣଙ୍କର ସିଗ୍ନେଚର ଆସିବ ନାହିଁ। ତ ଆପଣମାନେ ଏହାକୁ ଭଲ ଭାବରେ ମନେ ରଖନ୍ତୁ, ଏଠାରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ସିଗ୍ନେଚର ଏବଂ ଫଟୋ ଆପଣଙ୍କର ପାନ୍ କାର୍ଡ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ "Submit scan image through e-sign" ଦିଆଯାଇଛି, ଏଠାରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। ତେବେ "Enter Aadhaar last four digit" ଏଠାରେ ଆପଣମାନେ ଦିଅନ୍ତୁ। ଏବେ ନେମ୍ ଏଜ୍ ପର୍ ଆଧାର, ଆଧାର କାର୍ଡରେ ଯାହା ବି ଆପଣଙ୍କ ନେମ୍ଟି ରହିଛି, ତାହାକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଦେଖନ୍ତୁ, ଫୁଲ୍ ନେମ୍ ଅଫ୍ the ଆପ୍ଲିକାଣ୍ଟରେ ଆପଣଙ୍କର ନେମ୍ ଡିଟେଲ୍ସ ଏଠାରେ ଆପଣଙ୍କର ଆସିସାରିଛି। ଆପଣ ଏଠାରେ ଚେକ୍ କରିଦିଅନ୍ତୁ। ତ ଆପଣଙ୍କର ନେମ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର ଏଠାରେ ସିଲେକ୍ଟ କରି ଆପଣଙ୍କର ଜେଣ୍ଡରକୁ ଆପଣ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତ ଏଠାରେ ରହିଛି ଆପଣଙ୍କର ନେକ୍ସଟ ଦେଖନ୍ତୁ କ'ଣ ରହିଛି। ତ ଏବେ ଆପଣଙ୍କର ରହିଛି ଦେଖନ୍ତୁ ପେରେଣ୍ଟ ଡିଟେଲ୍ସ। ତ ଆପଣଙ୍କର ଫାଦରଙ୍କର ଲାଷ୍ଟ ନେମ୍ ବା ସର ନେମ୍ଟିକୁ ଏଠାରେ ଆପଣ ଦେଇଦିଅନ୍ତୁ ଏବଂ ଫାଦରଙ୍କର ଫାର୍ଷ୍ଟ ନେମ୍ଟିକୁ ଏଠାରେ ଆପଣ ଦିଅନ୍ତୁ। ଯଦି ମିଡିଲ ନେମ୍ ଅଛି, ତାହେଲେ ଏଠାରେ ଆପଣ ଦେଇପାରିବେ। ଏବେ ରହିଛି ମଦର୍ସ ନେମ୍। ତ ମଦର୍ସ ନେମ୍ଟି ଏଠାରେ ଆପଣଙ୍କୁ ଅପସନାଲ ରଖାଯାଇଛି। ଆପଣମାନେ ଚାହିଁଲେ ଏଠାରେ ଦେଇପାରିବେ ବା ନ ଦେଇ ମଧ୍ୟ ପାରିବେ। ତାହେଲେ ଆପଣ ପାନ୍ କାର୍ଡରେ ଆପଣଙ୍କର ଫାଦର ନେମ୍ କି ମଦର ନେମ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଫାଦର ନେମ୍କୁ ସିଲେକ୍ଟ କଲେ ଫାଦର ନେମ୍ ଆସିବ, ମଦର ନେମ୍କୁ ସିଲେକ୍ଟ କଲେ ମଦର ନେମ୍ ଆସିବ। ତ ବେଟର ହେବ ଆପଣଙ୍କର ଫାଦର ନେମ୍କୁ ହିଁ ସିଲେକ୍ଟ ରହିବା ପାଇଁ ଦିଅନ୍ତୁ। ଏବେ ନେକ୍ସଟ ବଟନରେ କ୍ଲିକ୍ କଲେ ଆପଣଙ୍କର ଆସିବ ସୋର୍ସ ଅଫ୍ ଇନକମ୍। ତ ଏହାକୁ ଆପଣମାନେ ଏଠାରେ ନୋ ଇନକମ୍ ବକ୍ସରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଦିଆଯାଇଛି ଆଡ୍ରେସ୍ ଫର କମ୍ୟୁନିକେସନ। ଆପଣ ଏବେ ରେସିଡେଣ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଦିଆଯାଇଛି ରେସିଡେଣ୍ଟ ଆଡ୍ରେସ୍। ଏଠାରେ ଫ୍ଲାଟ୍ ବା ରୁମ୍ ବା ଡୋର ବା ବ୍ଲକ ନମ୍ବର, ଏଠାରେ ଆପଣଙ୍କ ଘର ନମ୍ବର ଏଠାରେ ଆପଣ ଦେଇପାରିବେ। ତ ଏହା ଆପଣଙ୍କର ଏଠାରେ ଦେଖନ୍ତୁ ଦିଆଯାଇଛି ଭିଲେଜ, ତାଙ୍କର ଭିଲେଜର ନେମ୍ ଏବଂ ଆପଣଙ୍କର ପୋଷ୍ଟ ଅଫିସ, ଆପଣଙ୍କର ସବ୍ ଡିଭିଜନ, ଆପଣଙ୍କର ସିଟି ବା ଟାଉନ, ଡିଷ୍ଟ୍ରିକ୍ଟ ଆପଣ ଏଠାରେ ଦେଇପାରିବେ ଏବଂ କଣ୍ଟ୍ରି ନେମ୍ ଏଠାରେ ସିଲେକ୍ଟ କରି ଇଣ୍ଡିଆକୁ ଆପଣ ଏଠାରେ ସର୍ଚ୍ଚ କରି ସିଲେକ୍ଟ କରିଦିଅନ୍ତୁ। ତ ଏବେ ରହିଛି ଦେଖନ୍ତୁ ଆପଣଙ୍କର ଷ୍ଟେଟ୍ ବା ୟୁନିୟନ ଟେରିଟୋରି। ତ ଷ୍ଟେଟକୁ ଆପଣ ଏଠାରେ ଦିଅନ୍ତୁ। ତ ମୁଁ ଏଠାରେ ଓଡ଼ିଶାକୁ ସର୍ଚ୍ଚ କରି ଏଠାରେ ଦେଇଦେଉଛି। ତ ଏବେ ଆପଣ ରହିଛି ପିନ୍ କୋଡ୍। ଦେଖନ୍ତୁ, ଆପଣଙ୍କର ଏରିଆରେ ଯାହା ବି ପିନ୍ କୋଡ୍ ରହିଛି, ତାଠାରେ ଆପଣ ଦେଇଦିଅନ୍ତୁ ଏବଂ ଜିପ୍ କୋଡ୍ ଆପଣଙ୍କୁ କୌଣସି ଦେବାର ଆବଶ୍ୟକତା ନାହିଁ। ଆପଣମାନେ ଏବେ ଅଫିସ ଆଡ୍ରେସ୍ କି ଏଠାରେ ଅନ୍ୟ କୌଣସି ଡିଟେଲ୍ସ ଫିଲ୍ଅପ୍ କରନ୍ତୁ ନାହିଁ। ଏବେ ରହିଛି ଆପଣଙ୍କର ଟେଲିଫୋନ ନମ୍ବର। ଏଠାରେ କଣ୍ଟ୍ରି କୋଡ୍କୁ ସିଲେକ୍ଟ କରନ୍ତୁ। ଏଠାରେ ଇଣ୍ଡିଆକୁ ଆପଣ ସିଲେକ୍ଟ କରନ୍ତୁ। ଏରିଆ କୋଡ୍ ଆପଣ ଏଠାରେ ଚାହିଁଲେ ଏଠାରେ ମଧ୍ୟ ଦେଇପାରିବେ, ନ ଦେଇ ମଧ୍ୟ ପାରିବେ। ତ ଏବେ ଦେଖନ୍ତୁ, ଇମେଲ ଆଇଡି ଏବଂ ମୋବାଇଲ ନମ୍ବର ମଧ୍ୟ ଏଠାରେ ଆପଣଙ୍କର ଶୋ କରୁଛି। ଆପଣମାନେ ଚେକ୍ କରିଦିଅନ୍ତୁ ଠିକ୍ ଅଛି କି ନାହିଁ। ଏବେ ଆପଣମାନେ ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ ବଟନରେ କ୍ଲିକ୍ କରିବା ପରେ ଏହାର ନେକ୍ସଟ ପେଜଟି ଆସିଯିବ। ଏଠାରେ ରହିଛି ଆପଣଙ୍କର ଏରିଆ କୋଡ୍, AO type, ରେଞ୍ଜ କୋଡ୍ ଏବଂ ଏଓ ନମ୍ବର। ତ ଏସବୁ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି ମାଣ୍ଡାଟୋରି ରହିଛି। ଏସବୁ ଡିଟେଲ୍ସ ପାଇବା ପାଇଁ ହେଲେ ଏଠାରେ ଆପଣଙ୍କର ଯେଉଁ ଦିଆଯାଇଛି ଇଣ୍ଡିଆନ ସିଟିଜେନ, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ ଷ୍ଟେଟରେ କ୍ଲିକ୍ କରି ଆପଣଙ୍କର ଓଡ଼ିଶାକୁ ସିଲେକ୍ଟ କରିଦିଅନ୍ତୁ। ତ ଓଡ଼ିଶାକୁ ସିଲେକ୍ଟ କରିବା ପରେ ଏଠାରେ ଦିଆଯାଇଛି ସିଟି। ତ ଆପଣଙ୍କର ସିଟି ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣମାନେ ଏଠାରେ ସର୍ଚ୍ଚ କରି ସିଲେକ୍ଟ କରନ୍ତୁ। ଆରେ ଆପଣଙ୍କର ଏଠାରେ AO code, AO type, range code, AO number ଆସିଯିବ। ଆପଣ ନେକ୍ସଟ ଚେକ୍ ବକ୍ସରେ ସିଲେକ୍ଟ କରିଦେଲେ ଏହା ଅଟୋମେଟିକ ଆପଣଙ୍କର ଫିଲ୍ଅପ୍ ହେଇଯିବ। ତ ଆପଣମାନେ ଏଠାରେ କୌଣସି ବି କରେକ୍ସନ କରିବେ ନାହିଁ, ଯାହା ଆସୁଛି ତାହା ଦିଅନ୍ତୁ। ଏବେ ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଦିଆଯାଇଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତ ଏଠାରେ ଆପଣମାନେ ସିଲେକ୍ଟ କରି ଆଇଡେଣ୍ଟିଟି ପ୍ରୁଫ୍ ପାଇଁ କ'ଣ ଡକ୍ୟୁମେଣ୍ଟ ଆପଣ ଦେଉଛନ୍ତି, ତା ଏଠାରେ ଆପଣ ସିଲେକ୍ଟ କରନ୍ତୁ। ତ ମୁଁ ଏଠାରେ ଆଧାର କାର୍ଡକୁ ସିଲେକ୍ଟ କରୁଛି। ମୋ ପ୍ରୁଫ୍ ଅଫ୍ ଆଡ୍ରେସ୍ ପାଇଁ ମଧ୍ୟ ଏଠାରେ ବହୁତ ଗୁଡ଼ିଏ ଡକ୍ୟୁମେଣ୍ଟ ଦିଆଯାଇଛି। ମୁଁ ଏଠାରେ ମଧ୍ୟ ଆଧାର କାର୍ଡକୁ ସିଲେକ୍ଟ କରୁଛି। ମୋ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ମଧ୍ୟ ଏଠାରେ ବହୁତ ଗୁଡ଼ିଏ ଡକ୍ୟୁମେଣ୍ଟ ଦିଆଯାଇଛି। ଏଥିରେ ମଧ୍ୟ ମୁଁ ଆଧାର କାର୍ଡକୁ ସିଲେକ୍ଟ କରୁଛି। ଏବେ ଡିକ୍ଲାରେସନ ଆପଣ ନେମ୍ଟି ଆସିସାରିଛି। ଏଠାରେ ଦେଖନ୍ତୁ ଦିଆଯାଇଛି, ସିଲେକ୍ଟ ବଟନରେ କ୍ଲିକ୍ କରି ହିମସେଲ୍ଫ ଅର୍ ହାରସେଲ୍ଫକୁ ସିଲେକ୍ଟ କରିଦିଅନ୍ତୁ। ତେବେ ରହିଛି ପ୍ଲେସ୍। ତ ପ୍ଲେସ୍ରେ ଆପଣଙ୍କର ଭିଲେଜର ନେମ୍ ବା ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ମଧ୍ୟ ଏଠାରେ ଟାଇପ୍ କରିପାରିବେ। ତ ଏବେ ଦେଖନ୍ତୁ, ଡେଟ୍ଟି ମଧ୍ୟ ଆପଣଙ୍କୁ ଶୋ କରାଇବ, କେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି। ଏବେ ଦେଖନ୍ତୁ ଦିଆଯାଇଛି ଅପଲୋଡ ଫଟୋ ଅର୍ ସିଗ୍ନେଚର। ତ ଫଟୋକୁ ଆପଣମାନେ ଜେପିଜି ଫର୍ମାଟରେ ଦିଅନ୍ତୁ ଏବଂ ଆପଣଙ୍କର ମ୍ୟାକ୍ସିମମ୍ 50 KB ଉପରକୁ ଆପଣମାନେ ଫଟୋର ସାଇଜଟିକୁ ରଖନ୍ତୁ। ତ ସେଇ ଟାଇପ୍ରେ ସିଗ୍ନେଚରଟିକୁ ମଧ୍ୟ ଆପଣଙ୍କ ଏଠାରେ ଅପଲୋଡ କରନ୍ତୁ। ତ ଫଟୋ ସିଗ୍ନେଚରଟିକୁ ଭଲ ଭାବରେ ଏଠାରେ ଅପଲୋଡ କରିଦିଅନ୍ତୁ। ତ ଏବେ ଆପଣଙ୍କର ରହିଛି ଦେଖନ୍ତୁ ଅପଲୋଡ ସପୋର୍ଟିଂ ଡକୁମେଣ୍ଟ। ତ ଏଠାରେ ଆପଣଙ୍କର ଅପଲୋଡ ସପୋର୍ଟିଂ ଡକୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ ଏଠାରେ ଦିଅନ୍ତୁ, ଯାହାର ସାଇଜ ପିଡିଏଫ ଫର୍ମାଟ ଦେବେ। ଏଠାରେ ଆପଣମାନେ ସମସ୍ତ ଡିଟେଲ୍ସ ଦେଇ ସାରିବା ପରେ ସବମିଟ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଏହା ମଧ୍ୟ ଆପଣଙ୍କର ସବମିଟ୍ ହେଇଯିବ। ତ କିଛି ଟାଇମ୍ ଏଠାରେ ଲୋଡିଂ ହେବ ଏବଂ ଆପଣଙ୍କର ଏଠାରେ ପର୍ସନାଲ ଡିଟେଲ୍ସରେ ଆପଣଙ୍କର ଆଧାରର ଯାହା ବି ରହିଛି ଫାଷ୍ଟ ଆଠଟି ଡିଜିଟ୍, ତାହା ଏଠାରେ ଆପଣ ଦିଅନ୍ତୁ। ଦେଇ ସାରିବା ପରେ ଯାହା ବି ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିଛନ୍ତି ଫର୍ମରେ, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଶୋ କରିବ। ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଚେକ୍ କରିଦିଅନ୍ତୁ। ଯଦି ବି ଏଠାରେ କୌଣସି କିଛି ଭୁଲ ହେଇଯାଇଛି, ତାହେଲେ ଏଠାରେ ଏଡିଟ୍ ବଟନରେ କ୍ଲିକ୍ କରି ଯଥାଶୀଘ୍ର ଆପଣମାନେ ଏହାକୁ ଏଡିଟ୍ କରିଦିଅନ୍ତୁ, ଠିକ୍ କରିଦିଅନ୍ତୁ। ଠିକ୍ ହେଇସାରିବା ପରେ ଏବେ ପ୍ରୋସିଡ୍ ବଟନରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟ ଏଠାରେ ଦେବା ପାଇଁ ପଡ଼ିବ। ତ ଆପଣଙ୍କୁ ପେମେଣ୍ଟ ମୋଡ୍ ଆପଣଙ୍କ ଏଠାରେ ଦିଆଯାଇଛି, ଯାହାକି ରହିଛି first demand draft, online payment through Paytm, online payment through bill desk। ତ ଯେକୌଣସି ଆପଣଙ୍କର ପେମେଣ୍ଟ ମୋଡ୍ ଏଠାରେ ଆପଣମାନେ ସିଲେକ୍ଟ କରିପାରିବେ। ତ ଏଠାରେ ମୁଁ ମଧ୍ୟ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିବା ପରେ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ ଏଠାରେ ଦେବା ପାଇଁ ପଡ଼ିବ, ଆପଣଙ୍କ ଏଠାରେ ଶୋ କରିଦେବ। ତ ଏବେ I ଏଗ୍ରିରେ ଏଠାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏବେ ପ୍ରୋସିଡ୍ ଟୁ ପେମେଣ୍ଟ ବଟନରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର କନଫର୍ମ ପେମେଣ୍ଟ ପାଇଁ ପେ କନଫର୍ମରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର credit card, debit card, internet banking, wallet, QR code ବା ୟୁପିଆଇ, ଯେକୌଣସି ଥ୍ରୋରେ ଆପଣ ଏଠାରେ ପେମେଣ୍ଟ କରିପାରିବେ। ଯଦି ଆପଣମାନେ କ୍ୟୁଆର କୋଡ୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୟୁଆର କୋଡ୍କୁ ସିଲେକ୍ଟ କରି ମେକ୍ ପେମେଣ୍ଟରେ କ୍ଲିକ୍ କରିଦେଲେ ଆପଣଙ୍କର ଏଠାରେ ଡିଟେଲ୍ସ ଇନଫର୍ମେସନ ଆସିଯିବ, ମାନେ ଆପଣଙ୍କର ବାରକୋଡ୍ ଏଠାରେ ଆପଣଙ୍କୁ ଶୋ କରିଦେବ। ତ କ୍ଲିକ୍ here two ସ୍କାନରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ବାରକୋଡ୍କୁ ଆପଣମାନେ ସ୍କାନ କରି ମଧ୍ୟ ପେମେଣ୍ଟ କରିପାରିବେ। ତ ଆପଣମାନେ ମନେ ରଖନ୍ତୁ, ପେମେଣ୍ଟ କରିବା ଟାଇମରେ ଆପଣମାନେ ଏଠାରେ ରିଫ୍ରେଶ ବା ବେକ୍ କରନ୍ତୁ ନାହିଁ। ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ଏହା ଅଟୋମେଟିକ ଆପଣଙ୍କର ରିଫ୍ରେଶ ହେଇ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲି ହେଇଯିବ। ଦେଖନ୍ତୁ, ଆମର ମଧ୍ୟ ପେମେଣ୍ଟ ସକ୍ସେସଫୁଲ ହେଇସାରିଛି, ଟ୍ରାଞ୍ଜାକ୍ସନ ସକ୍ସେସଫୁଲ ଆସିସାରିଛି। ଏବେ କଣ୍ଟିନ୍ୟୁ ବଟନରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆଧାର ଅଥେଣ୍ଟିକେଟ୍ ପାଇଁ ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ଏବେ ଅଥେଣ୍ଟିକେଟରେ କ୍ଲିକ୍ କରନ୍ତୁ। ଏବେ ଓଟିପି ଅଥେଣ୍ଟିକେସନରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟିକୁ ଓଟିପି ଯିବ, ତ ସେ ଓଟିପି ଏଠାରେ ଦେଇ ଦିଅନ୍ତୁ। ଦେନ୍ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍, ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଆପଣମାନଙ୍କର ଦେଖନ୍ତୁ, ଏଠାରେ ଦେଇଛି ଆଧାର ନମ୍ବର। ତ ଆଧାର ନମ୍ବରଟିକୁ ଆପଣମାନେ ଭଲ ଭାବରେ ଟାଇପ୍ କରନ୍ତୁ। ଆଧାର ନମ୍ବରଟି ଦେଇ ସାରିବା ପରେ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏବେ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେ ମୋବାଇଲ ନମ୍ବରକୁ ଓଟିପି ଯିବ। ତ ସେ ଓଟିପିକୁ ଭଲ ଭାବରେ ଦେଇ ଦିଅନ୍ତୁ। ଓଟିପିକୁ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଥିବା I ବଟନରେ କ୍ଲିକ୍ କରି ମଧ୍ୟ ଓଟିପିକୁ ଆପଣମାନେ ଦେଖିପାରିବେ। ତେବେ ଭେରିଫାଇ ଓଟିପିରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ କିଛି ଟାଇମ୍ ଲୋଡିଂ ହେବା ପରେ ଆପଣଙ୍କର ଓଟିପିଟି ଭେରିଫାଇ ହେଇଯିବ ଓ ଆପଣମାନଙ୍କର ଫର୍ମଟି ସବମିଟ୍ ହେଇଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଏକନଲେଜମେଣ୍ଟ ନମ୍ବରଟି ମଧ୍ୟ ଏଠାରେ ଆସିଯିବ। ଏଠାରେ ଦେଖିପାରୁଥିବେ, "Thank you for using online facility for PAN application." ତ ଆପଣ ପାନ୍ ଆପ୍ଲାଇଟି ଏଠାରେ କମ୍ପ୍ଲିଟ୍ ହେଇସାରିଛି। ଆପଣଙ୍କ ଏଠାରେ ପିଡିଏଫ୍ ଫାଇଲଟି ଯଦି ଓପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଦିଅନ୍ତୁ। ତ ଡେଟ୍ ଅଫ୍ ବାର୍ଥ ଆପଣ ବିନା ସ୍ଲାସ୍ ବା ସ୍ପେସ୍ରେ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ଫର୍ମଟି ଆସିଯିବ। ତ ଏଇ ଫର୍ମଟିକୁ ଆପଣମାନଙ୍କୁ କିଛି ବି କରିବାର ଆବଶ୍ୟକତା ନାହିଁ। ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ୍ କରି ନିଜ ପାଖରେ ରଖନ୍ତୁ। ତ ଏ ଫର୍ମରେ ଆପଣଙ୍କୁ ଏକନଲେଜମେଣ୍ଟ ନମ୍ବର ମିଳିବ, ଯେଉଁ ନମ୍ବର ଅନୁସାରେ ଆପଣମାନେ ଏହାକୁ ଟ୍ରାକ୍ କରିପାରିବେ ବା ଆପଣଙ୍କର ଷ୍ଟାଟସଟି ମଧ୍ୟ ଚେକ୍ କରିପାରିବେ।